ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଏବଂ ଖୋର୍ଦ୍ଧା ଜିଲ୍ଲା ଅବକାରୀ ଉପ ଅଧୀକ୍ଷିକା ସୁମିତ୍ରା ଓରାମ, ସ୍ଥାନୀୟ ପ୍ରଶାସନ ଏବଂ ବାଣପୁର ଥାନା ଓ ଅବକାରୀ ବିଭାଗ ପକ୍ଷରୁ ବାଣପୁରର ସ୍ଥିତ ଦାମିଆ ଓ ବରବରା ଜଙ୍ଗଲ ମଧ୍ୟରେ ଥିବା ଚୋରାମଦ କାରଖାନା ଉପରେ ଜଏଣ୍ଟ ରେଡ୍ ଅପରେସନ ହୋଇଥିଲା। ଚଢ଼ାଉ ସମୟରେ ମୋଟ 16ଟି ଭାଟିରୁ ପାଖାପାଖି 8,000 ଲିଟର ଦେଶୀ ମଦ ପୋଚ ଜବତ କରି ନଷ୍ଟ କରିଦିଆଯାଇଛି। ହେଲେ କାହାରିକି ବି ଗିରଫ କରିବାରେ ସଫଳ ହୋଇନାହାନ୍ତି ପୋଲିସ ଫୋର୍ସ। ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଚୋରା ମଦ ମାଫିଆମାନେ ଖସି ପଳାଇ ଯାଇଛନ୍ତି। ଚଢ଼ାଉରେ ବାଣପୁର ତହସିଲଦାର ମନ୍ମଥ ବେହେରା, ବାଣପୁର ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ, ବାଲୁଗାଁ ଅବକାରୀ ଅଧିକାରୀ ମନୋଜ କୁମାର ବାରିକ, ଟାଙ୍ଗୀ ଅବକାରୀ ଇନ୍ସପେକ୍ଟର ଆଲୋକ ପ୍ରଧାନ, ଖୋର୍ଦ୍ଧା ଅବକାରୀ ଇନ୍ସପେକ୍ଟର ଭୈରବ ସାହୁ, ଭୁବନେଶ୍ୱର ଅବକାରୀ ଇନ୍ସପେକ୍ଟର ବିକାଶ ନାୟକ, ବାଣପୁର ଥାନା ଏସ୍ଆଇ ବିଜୟ ମଲ୍ଲିକ, ପ୍ରସନ୍ନ ଜେନା, ଏଏସ୍ଆଇ ଶ୍ରୀନିବାସ ପ୍ରଧାନ ସମେତ 3 ପ୍ଲାଟୁନ୍ ଫୋର୍ସ ସାମିଲ ହୋଇଥିଲେ। ବାଣପୁର ବିକାଶ ଚନ୍ଦ୍ର ନାୟକଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।